ଆଜ୍ଞା, ଆପଣଙ୍କର ଗୋଟେ ଲେଟରଟେ ଅଛି, ଏଇଟା ରିସିଭ୍ କରନ୍ତୁ।
ସାର୍, ମୋ ପାଖରେ ରେଜିଷ୍ଟର ନାହିଁ, ରେଜିଷ୍ଟର ସେପଟେ ଅଛି, ତ ରିସିଭ୍ କେମିତି କରିବି?
ମାନେ ମୁଁ ଆସିଛି UCSCକୁ।
UCSCର ରେଜିଷ୍ଟର ସେପଟେ ପଳେଇଛି।
ସେପଟେ ମାନେ କୋଉ ପଟେ?
NUHM।
NUHMକୁ ମୁଁ ଆସିନି।
ADPH।
ମୁଁ ତାଙ୍କ ପାଖକୁ ଆସିନି, ମୁଁ UCSC ପାଖକୁ ଆସିଛି। ଆପଣ UCSC staff ତ?
ମୋ ପାଖରେ ଆଜ୍ଞା।
କାହିଁ କରିବେନି ରିସିଭ୍?
ରେଜିଷ୍ଟର ସିଆଡ଼େ ନେଇଯାଇଛନ୍ତି ଜବରଦସ୍ତି, ଫୋର୍ସ ବାଇ ଫୋର୍ସ।
କିଏ?
ADPH।
UCSC register ନେଇଛନ୍ତି? ତାହେଲେ UCSC ବର୍ତ୍ତମାନ ଚିଠି ମୁଁ ଦେବି, କାହାକୁ ଦେବି?
ADPH କୁ ଦିଅନ୍ତୁ।
ମୁଁ ତାଙ୍କୁ କାହିଁକି ଦେବି? ମୁଁ ତ UCSC ଆସିଛି, ମୁଁ ADPH ପାଖକୁ କାହିଁକି ଯିବି?
ହଁ ଯେ, ସବୁ ରେଜିଷ୍ଟର ସେପଟେ ଗଲେ ଆଉ ମୁଁ କେମିତି ଦେଇପାରିବି, କେମିତି ରିସିଭ୍ କରିପାରିବି?
ADUPHO ବା ଅତିରିକ୍ତ ଜିଲ୍ଲା ସହରାଞ୍ଚଳ ଜନସ୍ୱାସ୍ଥ୍ୟ ଅଧିକାରୀଙ୍କ ମାତ୍ରାଧିକ ହସ୍ତକ୍ଷେପ ଫଳରେ ଅବ୍ୟବସ୍ଥିତ ହୋଇପଡ଼ିଛି କାର୍ଯ୍ୟାଳୟ, ଆଉ ସବୁ କର୍ମଚାରୀମାନେ ହେଉଛନ୍ତି ଅସ୍ତବ୍ୟସ୍ତ। ତେବେ ADUPHO ବାବୁ ଜଣକ ହେଉଛନ୍ତି ଡାକ୍ତର ଶକ୍ତି ପ୍ରକାଶ ପାଢ଼ୀ। ରାଉରକେଲା ସହରର ପାନପୋଷଠାରେ ଥିବା ସହରାଞ୍ଚଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ବା UCHCରେ ସେ ଆଡ୍ଡା ଜମାଇଛନ୍ତି। ଆଉ ପାନପୋଷ ସ୍ୱାସ୍ଥ୍ୟ କେନ୍ଦ୍ରର ପ୍ରତ୍ୟେକ କଥାରେ ସେ ମୁଣ୍ଡ ପୁରାଇବା ଫଳରେ ଅଣନିଶ୍ୱାସୀ ହେଉଛନ୍ତି କର୍ମଚାରୀ। ଏପରିକି ସରକାରୀ ନିୟମକୁ ବେଖାତିର କରି ଏହି ADUPH ବାବୁ UCHC ପାନପୋଷର ପ୍ରାୟତଃ ସମସ୍ତ ଫାଇଲ ନିଜ ଅଧୀନରେ ରଖିଛନ୍ତି, ଯେଉଁଥିପାଇଁ ସେଠାରେ କାର୍ଯ୍ୟରତ କର୍ମଚାରୀ ସାଧାରଣ ଚିଠିଟିଏ ମଧ୍ୟ ରଖିବାକୁ ଅସମର୍ଥ ହେଉଛନ୍ତି। ସେହି କର୍ମଚାରୀଙ୍କ ମୁହଁରୁ ଶୁଣନ୍ତୁ, ADUPH ବାବୁ ଏଠାରେ ଆଡ୍ଡା ଜମାଇ କିପରି ସବୁ ବେଆଇନ କାମ କରୁଛନ୍ତି।
ଆପଣଙ୍କ ନାଁ କ'ଣ କହିଲେ?
ଭୁବନେଶ୍ୱର ପ୍ରଧାନ।
ଏଠି କ'ଣ କାମରେ ଅଛନ୍ତି?
Junior assistant.
କୋଉଠି, କୋଉ ଅଫିସରେ?
UCSC Panposh.
ତ ଆପଣଙ୍କୁ ଗୋଟେ ଚିଠି ଦେବା ପାଇଁ ଲୋକ ଆସିଲେ ଫେରିକି ଯାଉଛନ୍ତି, କ'ଣ କାରଣ କ'ଣ? ଚିଠି କାଇଁ ରଖୁନାହାନ୍ତି?
କାରଣ ହେଉଛି ରେଜିଷ୍ଟର ଯାହା ଅଛି ସବୁ ସେପଟେ ବାଇ ଫୋର୍ସରେ ନେଇକି।
ସେପଟେ କୋଉ ପଟେ?
କୋଉ ପଟେ?
NUHM।
NUHM ଆଉ ଏଇ ଯୋଉ ଆପଣଙ୍କ UCSC ଅଛି, ଏଇଟା କ'ଣ? ଏଇଟା ତ ଗୋଟେ ଅଲଗା ୟୁନିଟ୍, ସେଇଟା ତ ଗୋଟେ ଅଲଗା ୟୁନିଟ୍।
ହଁ, ସେଟା ଅଲଗା ୟୁନିଟ୍, କିନ୍ତୁ ଆମ ରେଜିଷ୍ଟର ଗୁଡ଼ା ସିଆଡ଼େ କେମିତି ବାଇ ଫୋର୍ସ ନେଇକି ପଳାଉଛନ୍ତି।
କିଏ ନେଇଯାଉଛନ୍ତି?
କିଏ ନେଉଛନ୍ତି?
ADPH।
ADPH?
ହୁଁ।
ତାଙ୍କର ଏଠି କ'ଣ କାମ? ତାଙ୍କ ଅଫିସ କୋଉଠି?
ତାଙ୍କର ଅଫିସ୍ ଆକ୍ଚୁଆଲି RMCରେ ରହିବା କଥା। ତାଙ୍କୁ ଆଲଟେଡ଼ ବି କରାହେଇଛି ତିନିଟା, ମାନେ ତିନିଟା ଅଫିସ୍, ବୁଝିପାରିଲେ କି?
ତ ସେ ସବୁବେଳେ କୋଉଠି ବସୁଛନ୍ତି?
ଏଇଠି ବସୁଛନ୍ତି।
ସେ କ'ଣ ପାଇଁ ନେଇଯାଉଛନ୍ତି ଆପଣଙ୍କର କାଗଜପତ୍ର, ଫାଇଲ୍ ସବୁ? ଆପଣ ଏବେ କେମିତି ଲୋକମାନଙ୍କୁ ସେବା କେମିତି ଦେବେ?
ସେଇଟା ତ ଅସୁବିଧା ହେଉଛି, ଆମେ ପୁରା ମେଣ୍ଟାଲି ଟେନସନ୍।
କେବେଠୁ ସେମିତି ହଉଛି?
ଏଇଟା ହେଇଗଲାଣି ମୁଁ ଯେବେଠୁ ଜଏନ୍ କରିଛି।
ମାନେ କେତେ ବର୍ଷ?
ଜୁଲାଇ ମାସରେ 2025।
ତ ଯୋଉ ଲୋକମାନେ ଆସୁଛନ୍ତି, ସେମାନେ କେତେ ହଇରାଣ ହେଉଛନ୍ତି, କ'ଣ ଆପଣ କହୁଛନ୍ତି ସବୁ?
ହଇରାଣ ତ ଅବଶ୍ୟ ହେବେ, କିନ୍ତୁ ଫାଇଲ୍ ଗୁଡ଼ା ବି ସିଆଡ଼େ ପଳେଇଛି। ଦେଖନ୍ତୁ, ଏଇଟା ହେଉଛି ବିଜୟଲକ୍ଷ୍ମୀ DDO file, ତାପରେ କ୍ୱାର୍ଟର ଫାଇଲ୍ ଯେଉଁଟା ରିକଭରି ଅଛି ସେ ଫାଇଲ୍ଟା ବି ଧରିକି ପଳେଇଛନ୍। ତାପରେ issue register, receive register, daily bench service book, ତାପରେ ମେଣ୍ଟାଲି ଟର୍ଚର, ତାପରେ ହେଡ଼କ୍ୱାର୍ଟରର ଯାହା ପ୍ରୋବ୍ଲେମ୍ ହେଉଛି ସବୁ।
ତେବେ ପାନପୋଷଠାରେ ଥିବା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ ରାଉରକେଲା ସହରର ଅନେକ ରୋଗୀ ନିର୍ଭର କରିଥାନ୍ତି। ବିଭିନ୍ନ ଟୀକାକରଣ ଏବଂ କେନ୍ଦ୍ର ସରକାରଙ୍କ ଜାତୀୟ ସ୍ୱାସ୍ଥ୍ୟ ମିଶନର ପ୍ରତ୍ୟେକ କାର୍ଯ୍ୟକ୍ରମ ଏହି ସ୍ୱାସ୍ଥ୍ୟ କେନ୍ଦ୍ର ଦ୍ୱାରା ପରିଚାଳିତ ହୋଇଥାଏ। ଆଉ ଏଠାରେ ରୋଗୀମାନଙ୍କୁ ପ୍ରତ୍ୟେକ ଦିନ ଚିକିତ୍ସା କରାଯାଉଥିବା ବେଳେ ଏହି ସ୍ୱାସ୍ଥ୍ୟ କେନ୍ଦ୍ରକୁ ପରିଚାଳନା କରିବା ପାଇଁ ଏଠାରେ ଜଣେ ସ୍ୱତନ୍ତ୍ର ଭାରପ୍ରାପ୍ତ ମେଡିକାଲ ଅଫିସର ଓ ସେ ମଧ୍ୟ DDO ଦାୟିତ୍ୱରେ ରହିଛନ୍ତି। ହେଲେ ସହରରେ ଥିବା ସମସ୍ତ 21ଟି ସହରାଞ୍ଚଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଓ ସହରାଞ୍ଚଳ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ମୁଖିଆ ଅର୍ଥାତ୍ ADUPH Rourkela ମହାନଗର ନିଗମ କାର୍ଯ୍ୟାଳୟ ଦ୍ୱାରା ଦିଆଯାଇଥିବା ତାଙ୍କର ଅଫିସ ଛାଡ଼ି ପାନପୋଷ ସ୍ୱାସ୍ଥ୍ୟ କେନ୍ଦ୍ରର ଭାରପ୍ରାପ୍ତ ମେଡିକାଲ ଅଫିସରଙ୍କ ଅଫିସରେ ଜୋର ଜବରଦସ୍ତ ବସି ରହୁଛନ୍ତି। ତେଣୁ ଏଠାକାର ଭାରପ୍ରାପ୍ତ ମେଡିକାଲ ଅଫିସରଙ୍କ ବସିବା ପାଇଁ କୌଣସି ଚେମ୍ବର ନାହିଁ। ଏପଟେ ADUPH UCHC ପାନପୋଷର ପ୍ରତ୍ୟେକ କଥାରେ ମୁଣ୍ଡ ପୁରାଇବା ଫଳରେ ରୋଗୀଙ୍କ ସମେତ ସାଧାରଣ ଲୋକମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏପରିକି ADUPH ନିଜର ଦବଦବା ଦେଖାଇ ସ୍ୱାସ୍ଥ୍ୟ କେନ୍ଦ୍ରର ସମସ୍ତ ଦସ୍ତାବିଜକୁ ନିଜ ଅଧୀନରେ ରଖିଥିବାରୁ କୌଣସି ଅଫିସ କାମ ହୋଇପାରୁନାହିଁ। ଦେଖନ୍ତୁ ଗୁରୁଣ୍ଡି ଗୁରୁଣ୍ଡି ଯାଉଥିବା ଏହି ବ୍ୟକ୍ତି ଜଣକୁ। ଇଏ ହେଉଛନ୍ତି UCHC ପାନପୋଷର ଜଣେ ଦିବ୍ୟାଙ୍ଗ ଅବସରପ୍ରାପ୍ତ କର୍ମଚାରୀ।
ସେ ନିଜ ପେନସନ ମଞ୍ଜୁରୀ ପାଇଁ ବାରମ୍ବାର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆସୁଥିଲେ ବି ଏଡିୟୁପିଏଚ୍ ଜବରଦସ୍ତି ସବୁ ଦସ୍ତାବିଜ ନିଜ ପାଖରେ ରଖିଥିବାରୁ ତାଙ୍କ ପେନସନ ପାଇବାର କାର୍ଯ୍ୟ ଆଗେଇ ପାରୁନାହିଁ ବୋଲି କହିଛନ୍ତି।
କାମରେ ଏଠି?
ଆଜ୍ଞା, ମୋର ଯେଉଁ ପେନସନ୍ ପେପର୍ ଗୁଡ଼ା ପ୍ରିପାରେସନ୍ ହେଇଯାଇଛି, କିନ୍ତୁ ସେଇଟା ଆଉ ପଠେଇ ପାରୁନି। ଆଜି ଆସିଥିଲି ଏଇ ସେ ପେପର୍ ସବୁ ନମ୍ବରିଂ କରିକି ଇସ୍ୟୁ ନମ୍ବର ପକେଇ କାଲି ଯାଇଥାନ୍ତି, ସିଡିଏମ୍କୁ ସବମିଟ୍ କରିଥାନ୍ତି।
କ'ଣ ଅସୁବିଧା ହେଉଛି?
ଆଉ ଅସୁବିଧା କହିଲେ ତ ମୁଁ ପେନସନ୍ ପେପର୍ ଆଉ ମୁଁ ସବମିଟ୍ କରିପାରୁନି। ଏଠି ଇସ୍ୟୁ ନମ୍ବରଟା ପଢ଼ିନି, ଇସ୍ୟୁ ନମ୍ବର ପଢ଼ିପାରୁନି।
ଆପଣଙ୍କର ମୋତେ ଲାଗୁଛି ଆପଣ ଭିନ୍ନକ୍ଷମ ଅଛନ୍ତି।
ଆଜ୍ଞା।
ତଥାପି ଆପଣଙ୍କୁ କୌଣସି ପ୍ରକାର ସାହାଯ୍ୟ ମିଳୁନି ବୋଲି ଅନୁମାନ କରାଯାଉଛି। ଆପଣ ସେ ବିଷୟରେ କ'ଣ କହିବେ?
ସେ ବିଷୟରେ ଆଉ ମୁଁ କ'ଣ କହିଥାନ୍ତି? ମୋର ତ ସେଇ ଗୋଟେ କାମଟା, ଆଉ ସେଇଟା ଯଦି ନମ୍ବରିଂ ଯଦି ହେଇଯିବ, ତାହେଲେ ମୋର ଏଠି କାମ ସରିଗଲା, ମୁଁ ଯାଇକି ସବମିଟ୍ ସରିଗଲା ମୋର ପେନସନ୍ ପେପର୍। ଆଉ ମୋର ଏଠି କିଛି କାମ ବି ନାହିଁ ଆଉ।
ତେବେ କରିତକର୍ମା ଏଡିୟୁପିଏଚ୍ ବାବୁ ଜଣକ ୟୁସିଆଇସି ପାନପୋଷରେ କାର୍ଯ୍ୟ କରୁଥିବା କର୍ମଚାରୀ ଏବଂ ଡାକ୍ତରମାନଙ୍କୁ ମଧ୍ୟ ଖରାପ ବ୍ୟବହାର କରିବା ସହିତ ଅସଭ୍ୟ ଭାଷାରେ ଗାଳିଗୁଲଜ କରୁଥିବାର ଅଭିଯୋଗ ମଧ୍ୟ ହସ୍ତଗତ ହୋଇଛି। ଶୁଣିବାକୁ ମିଳୁଛି ଯେ ତାଙ୍କର ଦୂର ସମ୍ପର୍କୀୟ ଜଣେ ବରିଷ୍ଠ ଆଇଏଏସ୍ ଅଫିସର ଥିବାରୁ କୌଣସି ଉଚ୍ଚପଦସ୍ଥ ଅଧିକାରୀ ତାଙ୍କୁ କିଛି କହୁନାହାନ୍ତି। ବାବୁ ଜଣକ ଯାହା କହିଦେଲେ ବା କରିଦେଲେ ତାହା ବେଦର ଗାର ସଦୃଶ ହେଉଛି। ଏନେଇ ଆମ ପ୍ରତିନିଧି ତାଙ୍କ ପ୍ରତିକ୍ରିୟା ନେଇଥିବା ବେଳେ ତାଙ୍କର ଉତ୍ତର ଶୁଣି ହିଁ ଆପଣମାନେ ବୁଝିପାରିବେ ସତକୁ ଲୁଚାଇବା ପାଇଁ ସେ କିପରି ସଫେଇ ଦେଉଛନ୍ତି।
ଆରଟିଆଇଟେ ପକେଇବା ପାଇଁ ଆସିଥିଲି। ସେମାନେ ରଖୁନାହାନ୍ତି।
ତା ଉପରେ କ'ଣ ମୁଁ
କାରଣ କହିଲେ ଯେ ସାର୍ ନେଇଯାଇଛନ୍ତି ଖାତା।
କୋଉ କଥା?
କ'ଣ ରେଜିଷ୍ଟର ନେଇଯାଇଛନ୍ତି, ସାର୍ ନେଇଯାଇଛନ୍ତି, ଆମେ ରଖିପାରିବୁନି, ସାର୍ଙ୍କଠୁ କରନ୍ତୁ। ଆମେ ତ ୟୁସିଏସ୍ସି ଆସିଲୁ, ସାର୍ ତ ବଡ଼ ଅଫିସର। ତ ୟୁସିଏସ୍ସି
ତାଙ୍କ ପାଖରେ କିଛି ଅଛି, ପ୍ରମାଣ ଅଛି ଖାତା ନେଇଛନ୍ତି ବୋଲି ସାର୍?
ପ୍ରମାଣ ତ ଆମେ ଜାଣିନୁ। ସେମାନେ ଆମକୁ କହିଲେ ଆମେ ରଖିବୁନି, ସାର୍ ନେଇଛନ୍ତି।
ମୁଁ କାହିଁ ନେବି ତାଙ୍କ ଖାତା? ତାଙ୍କ କଥା ତାଙ୍କ ପାଖରେ ଥିବ ନା ଆଉ। ମୁଁ ବେଳେବେଳେ ଭେରିଫିକେସନ୍ ପାଇଁ ଆଣେ ଖାତା।
ତ ଏମିତି ତ ଲୋକ ହଇରାଣ ହେବେ, ଆମ ଭଳିଆ ଲୋକ। ଆମେ ଯଦି ହଇରାଣ ହଉଛୁ, ବାହାର ଲୋକ ହଇରାଣ ହେବେନି କାହିଁକି, ଲେମେନ୍?
ଦେଖନ୍ତୁ, ଯାହା ରେକର୍ଡ଼ ସେ ରଖିବା ଦାୟିତ୍ୱ ତାଙ୍କର। ଯଦି ରେକର୍ଡ଼ ଦେଖେଇ ପାରୁନାହାନ୍ତି, that is their responsibility.
ଆଉ ଗୋଟେ ବାବୁ ବି ବସିଥିଲେ ସେଇଠି, ଅକ୍ଷମ, ଭିନ୍ନକ୍ଷମ। ସେ ବି ସେଇଭଳିଆ କହିଲେ ଆମକୁ ଯେ ବାଇଟ୍ ଦେଲେ, ସାର୍ ନେଇଯାଇଛନ୍ତି ଖାତା, ଆଜି ମୋର ନମ୍ବର ହେଇକି ଯିବା କଥା ପେନସନ୍ ମିଳିବା ପାଇଁ, ସେଇଟା ହେଇପାରୁନି। ସେ ବାହାରିକି ଗଲେ ଘଣ୍ଟେ ଦେଢ଼ ଘଣ୍ଟା ବସିକି।
ଦରକାର ପଡ଼ିଲେ ଆମେ ବିଭିନ୍ନ ରେକର୍ଡ଼ ସେ ସବୁ ଆମେ ଆଣୁ, କିନ୍ତୁ ତାପରେ ପୁଣି ତାକୁ ଫେରେଇ ଦିଆହୁଏ। ରେକର୍ଡ଼ ଆମେ ରଖିବାର କୌଣସି ମାନେ କୋଶ୍ଚିନ୍ ଉଠୁନି।
କିନ୍ତୁ ଏଇଟା ତ ଆଜ୍ଞା ଅଫିସିଆଲ ଟାଇମରେ ଯଦି ଆଣିବେ, ଲୋକମାନେ ହଇରାଣ ହେଉଛନ୍ତି।
ନା, ଅଫିସିଆଲ ଟାଇମ୍ରେ ବି ଯେଉଁଟା ଦରକାର ପଡ଼ିଲେ ତ ଆଣିବାକୁ ପଡ଼ିବ ନା। ଅଫିସିଆଲି ଯଦି ଗୋଟେ ଅର୍ଜେଣ୍ଟ କାମ ଥିବ, ଆଣିବାକୁ ପଡ଼ିବ।
ଆଉ ବି ସେ ଆମେ ଯେତେବେଳେ ତାଙ୍କୁ ବେଶୀ ପଚାରିଲୁ, ଅଲଗା ରେକର୍ଡ ବି ସାର୍ ନେଇଛନ୍ତି ଆଉ ଫେରେଇ ନାହାନ୍ତି ବୋଲି କହୁଛନ୍ତି।
ଦେଖନ୍ତୁ, ଏ ଅଫିସର ହେଡ଼୍ ଅଫ୍ the office ହେଉଛି ମୁଁ। ତ ସବୁ ରେକର୍ଡ଼ ମୋ ପାଖରେ ହିଁ, ମୋ କଷ୍ଟଡ଼ିରେ ରଖିବା କଥା ସେମାନେ। ଯେହେତୁ ସେମାନେ ବିଭିନ୍ନ ଇରେଗୁଲାର କାମ କରୁଛନ୍ତି, ତେଣୁ ମୁଁ ବେଳେବେଳେ ତାଙ୍କଠୁ କିଛି ରେକର୍ଡ଼ ଆଣିକି ରଖେ ମୋ ପାଖରେ ସେଫ୍ଟିରେ ରହିବ ବୋଲି।
ଆଉ ସାର୍, ଆପଣଙ୍କର ଅଫିସର ଇଏରେ ଗୋଟେ ଆସୁଛି ଯେ ଆପଣ ମ୍ୟୁନିସିପାଲିଟିରେ ଆପଣଙ୍କ ଅଫିସ୍ ଅଛି, କମିଶନରେଟ୍ରେ, କିନ୍ତୁ ଆପଣ ସେଇଠି ନ ବସିକି ଏଇଠି ବସୁଛନ୍ତି। ସେ ବିଷୟରେ ଆମେ ଏଡିଏମ୍ ମ୍ୟାଡ଼ାମକୁ ବି କହିଥିଲୁ। ତ ସେ ବିଷୟରେ କ'ଣ କହିବେ?
ଏଇଟା ଆଗରୁ ଗୋଟେ ରୁମ୍ ଥିଲା, ଏବେ କିନ୍ତୁ ବର୍ତ୍ତମାନ ନାହିଁ। ସେ ରୁମ୍ଟା ମ୍ୟୁନିସିପାଲିଟିରେ ସେମାନେ ହ୍ୟାଣ୍ଡ ଓଭର ନେଇଯାଇଛନ୍ତି।
ନ ବସିଲାରୁ ବୋଲି କହିଲେ।
ନା, ନ ବସିଲାରୁ ନାହିଁ, ତାଙ୍କର ଦରକାର ପଡ଼ିଲା ସେ ନେଇଗଲେ ଆଉ।
ଆପଣଙ୍କ ତାହେଲେ କୋଉଠି ଅଫିସ୍ ନାହିଁ?
ନାହିଁ।
ବର୍ତ୍ତମାନ ଅଫିସ୍ ନାହିଁ କୋଉଠି?
ଏଇଠି ଏବେ ଏଇଠି ଅଫିସ୍ ଅଛି।
ଆମେ ଏନ୍ଏକ୍ସ ଅଫିସ୍ ଏଇଟା। ଆମର ଏନ୍ଏକ୍ସ ଅଫିସ୍ ଏଇଟା। ଆଉ ସେଠି କେବେ ଅଫିସ୍ ଫଙ୍କସନ୍ କରିନାହିଁ ଯେ ଯେବେଠୁ ଏଇଟା ହେଲାଣି।
ନାଇଁ, ଗୋଟେ ରୁମ୍ ଆଲଟମେଣ୍ଟ ଅଛି, ଆମ କାଗଜପତ୍ର ଦେଖେଇଲେ, ଆଲଟମେଣ୍ଟ ଅଛି ଗୋଟେ ରୁମ୍।
କିଏ ଦେଖେଇଲେ?
ଥିଲା ସେଇଠି ମ୍ୟୁନିସିପାଲିଟିରେ। ଆପଣ ଯେହେତୁ ବସିଲେନି, ସେଥିପାଇଁ।
କିଏ ଦେଖେଇଲେ ସେଟା?
ତାଙ୍କ ଷ୍ଟାଫ୍ ଦେଖେଇଲେ, ବଡ଼ ବାବୁ ଦେଖେଇଲେ, କହିଲେ ଆଗରୁ ଥିଲା।
ମୁଁ ଯେତେବେଳେ ଜଏନ୍ କଲି, ଶୁଣନ୍ତୁ, ମୁଁ ଯେତେବେଳେ ଜଏନ୍ କଲି ସେ ରୁମ୍ ନଥିଲା। ସେ ରୁମ୍ ତାଙ୍କର ମ୍ୟୁନିସିପାଲିଟିରୁ ଅଲରେଡ଼ି ସେମାନେ ନେଇଯାଇଥିଲେ।
ଆପଣ ସାର୍ 2023ରେ ଜଏନ୍ କଲେ, 24 ତା ଆଗରୁ।
ତାଙ୍କର କିଏ ଡେପୁଟି କମିଶନର ଆସିଲେ, ସେ ରୁମ୍ର ଚାବି ସେମାନେ ନେଇଗଲେ।
ସେ ମ୍ୟୁନିସିପାଲିଟି ବାଲା ତାଙ୍କର ଯାହା କହିଲେ, କହିଲେ ଯେ ଆଗରୁ ଆମେ ଦେଇଥିଲୁ, ସେ ବସିଲେନି, ସେଥିପାଇଁ ଆମେ
ସେତେବେଳେ ଅନ୍ୟ ଜଣେ ଥିଲେ, ମୁଁ ନଥିଲି। ଅନ୍ୟ କେହି ଥିଲେ ଚେୟାରରେ, ମୁଁ ସେତେବେଳେ ନଥିଲି ସେ ଚେୟାରରେ।
ଆପଣ ଆସିଲା ବେଳେ ରୁମ୍ ନଥିଲା।
ରାଉରକେଲାରୁ ସୁରଜିତ ନନ୍ଦଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।